ମୁଖ୍ୟ ସଡ଼କ ପାଲଟି ଯାଉଛି ଗୋକୁଳଧାମ। ଗାଈଗୋରୁଙ୍କ ଆଶ୍ରୟସ୍ଥଳୀ ଭାବରେ ହେଉଛି ପରିଚିତ। ଆଜ୍ଞା ହଁ, ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହଁ, ଏହା ହେଉଛି ଝାରସୁଗୁଡ଼ା ସହରର ମଙ୍ଗଳ ବଜାର ଅଞ୍ଚଳର ଦୃଶ୍ୟ। ସନ୍ଧ୍ୟା 7ଟା ପରେ ଜମୁଛି ଗାଈ ଗୋରୁଙ୍କ ଭିଡ଼। ସକାଳୁ କ୍ଷୀର ଲୋଭୀ ମଣିଷ ନେଇଯାଏ ଘରକୁ, କ୍ଷୀର ଦୁହିଁ ପୁଣି ବାହାର କରିଦିଏ ଏହି ନିରୀହ ଜୀବକୁ। ଯେଉଁଠି ଏହି ଗାଈ ଗୋରୁଙ୍କ ଭିଡ଼ ଦେଖାଯାଉଛି, ସେଠୁ ମାତ୍ର 30-40 ମିଟର ଦୂରରେ ପୌର କାର୍ଯ୍ୟାଳୟ। କିନ୍ତୁ ତାର ବି ଦୃଷ୍ଟି ପଡ଼ୁନି ଏହି ଦୃଶ୍ୟ ଉପରେ। ତେବେ ଏଠି ଅନେକ ଗୋ ରକ୍ଷା ବାହିନୀ ଥାଇ ଲାଭ ବି କ'ଣ, ଯେଉଁମାନେ ଏମାନଙ୍କୁ ଉଦ୍ଧାର କରିପାରୁନାହାନ୍ତି? ଏ ନିରୀହ ମୂକ ଜୀବମାନଙ୍କ ଏ ପ୍ରଶ୍ନ କେବଳ ଆମ ମଣିଷ ପାଇଁ ପ୍ରଶ୍ନରେ ହିଁ ରହିଯାଇଛି। ଦେଖାଯାଉ ଏହାର ଉତ୍ତର କେବେ ମିଳିବ ଏମାନଙ୍କୁ। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।